ଯାହା ବି ଘଟିଛି ସୋସିଆଲ ମିଡ଼ିଆରେ ଏବଂ ସବୁଆଡ଼େ ପ୍ରଘଟ ହେଇଛି, ସବୁ ଲୋକମାନଙ୍କ ପାଖରେ ନ୍ୟୁଜ୍ ପହଞ୍ଚିଛି। ଆମ ମହିଳା କମିଶନ ମଧ୍ୟ ଏଥିରେ ସକ୍ରିୟ ଅଛି, ସେ ବି ତଦାରଖ କରୁଛି ଏବଂ ସରକାର ମଧ୍ୟ ଅନୁରୂପ ଭାବରେ ସକ୍ରିୟ ଅଛନ୍ତି। ଶୁଣନ୍ତୁ, କ'ଣ ହେଇଛି ସେ ବିଷୟରେ ତ ମୁଁ କହିପାରିବି ନାହିଁ। ମୋର ଯେତିକି ଧାରଣା ହେଉଛି, ଯିଏ ବି ଏ ସିଚୁଏସନ୍ର କ୍ରିଏଟର୍, ଏ ସିଚୁଏସନ୍ ଯେଉଁମାନେ ଘଟଣା ଯେଉଁମାନେ ଦୋଷୀ, ସିଏ ଯିଏ କେଉଁ ନା ହେଉ, ଯିଏ ରାଜନୈତିକ ବ୍ୟକ୍ତିତ୍ୱ ହେଇପାରନ୍ତି, ସେ ଜଣେ ସାଧାରଣ ଲୋକ ହେଇପାରନ୍ତି କିମ୍ବା ସରକାରୀ କର୍ମଚାରୀ ମଧ୍ୟ ହେଇପାରନ୍ତି, ଯିଏ ହେଉନା କାହିଁକି, ଯିଏ ଦୋଷ କରିଛନ୍ତି ତାଙ୍କୁ ଆଇନର ପରିସରଭୁକ୍ତ କରାହେଇକି ଦଣ୍ଡିତ ହେବ। ହଁ, ମୁଁ ନିଶ୍ଚିନ୍ତ, କାରଣ ମୁଁ କେନ୍ଦ୍ରାପଡ଼ାର ଝିଅ, କେନ୍ଦ୍ରାପଡ଼ା ରହୁଥିଲି, ଭାବିଥିଲି ନିଶ୍ଚିନ୍ତ ଆସିପାରିବି। ମୁଁ ଯେହେତୁ ଆଉଟ୍ ଅଫ୍ ଓଡ଼ିଶା ଥିଲି, ବାହାରେ ଥିଲି, କାଲି ରାତିରେ ପହଞ୍ଚିଲି ଏବଂ କାଲି ରାତିରେ ପହଞ୍ଚିବା ପରେ ପରେ ମୁଁ ଇମିଡ଼ିଏଟଲି ଲେଟ୍ ନାଇଟ୍ରେ ମୁଁ ଆସି ପହଞ୍ଚିଛି ଫ୍ଲାଇଟ୍ରେ। ମୁଁ ଆସିଲା ପରେ ଇମିଡ଼ିଏଟଲି ଆଜି ସକାଳୁ ଏଠିକି ଆସିକି ପହଞ୍ଚିଲି ଝିଅକୁ। ମୁଁ ସେଇଟା ଦେଖନ୍ତୁ, ଏଇଟା ଗୋଟେ ପଲିଟିକାଲ, ହୁଏତ କାହାର କେମିତି ପଲିଟିକାଲ କନ୍ସପିରେସି ଥାଇପାରେ, ତା ଭିତରକୁ ମୁଁ କିଛି ମୋର ମୁଁ ଯିବା ଉଚିତ ନୁହଁ। ସେଇଟା ଯାହା ସମୟ କହିବ ଯେ କ'ଣଟା ଭୁଲ କ'ଣ ଠିକ୍, ସେଇ ଅନୁସାରେ। ଫ୍ୟାମିଲି ମୋତେ କହିଲେ, ଅପା ବହୁତ କଥା ମୋ ଉପରେ ହେଇଛି, ଆଉ ମୋତେ ଟିକେ ମୁଁ ଏମାନେ ମୋତେ ମିଡ଼ିଆ ବାଲା ସବୁବେଳେ ରଖିଛନ୍ତି ଘେରିକି ମୋତେ। ସେ ଯାହା କହିଲେ, ଟିକେ ଅପା ଆପଣ ଟିକେ ମୋତେ ସମୟ ଦେଲେ ମୁଁ ଆପଣଙ୍କୁ ଆଉ କିଛି କଥା ହେବି।
କମିଶନକୁ କ'ଣ ରିପୋର୍ଟ?
କମିଶନକୁ ରିପୋର୍ଟ କରାହେବ। ଏଇଟା ଯାହା ମୁଁ ଏଠି ଅନୁଭବ କଲି ତାହା ହିଁ ରିପୋର୍ଟ କରିବି ଏବଂ ମୋତେ ମଧ୍ୟ ଆଇଆଇସିଙ୍କୁ ଭେଟିବାର ଅଛି, ବିଡ଼ିଓଙ୍କୁ ମଧ୍ୟ ଭେଟିବାର ଅଛି।
ଗୋଟେ କଥା ଯେଉଁ
ନଥାଇକି ନେବାଟା ବି ଅନୁଚିତ, ଏତଲା ନଥାଇକି ନେବାଟା ବି ଠିକ୍ ନୁହଁ। ହଁ, ମୁଁ ଏଠି ଆଲୋଚନା କଲା ପରେ ସମୟ ହେଲେ ତାଙ୍କୁ ଭେଟିବି।